ଗାଁ ପାଞ୍ଚକଣିଆ ପୋଖରୀ ସଫା କଲେ ମହିଳା ଗୋଷ୍ଠୀ। ବିଇଡି ବ୍ଲକ 22 ମୌଜାସ୍ଥିତ ପୁରଣ ପଞ୍ଚାୟତ ଚାଷୀଖଣ୍ଡ ଗ୍ରାମର ପାଞ୍ଚକଣିଆ ପୋଖରୀ ଦଳ ଭର୍ତ୍ତି ହୋଇ ରହିଥିବାରୁ ଏହାର ବ୍ୟବହାର ଉପଯୋଗୀ ହୋଇପାରୁନଥିଲା। ଏହି ପରିପ୍ରେକ୍ଷୀରେ ଉକ୍ତ ପୋଖରୀକୁ ଦିଲ୍ଲୀର ଗୁଞ୍ଜ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ସ୍ଥାନୀୟ ବସୁମାତା ସଂଗଠନ ସମ୍ପାଦକ ଗୟାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ପୋଖରୀ ସଫା କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ପୋଖରୀ ସଫା କାର୍ଯ୍ୟରେ ସ୍ୱେଚ୍ଛାକୃତ ଭାବେ ସେହି ଅଞ୍ଚଳର 70 ବର୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ମାଆମାନେ ସହଯୋଗ କରିଥିଲେ। ଏଭଳି ଜନହିତକର କାର୍ଯ୍ୟ ହାତକୁ ନେବା ସହ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ସମସ୍ତଙ୍କୁ ଖାଦ୍ୟ ସାମଗ୍ରୀର ଓ ଅନ୍ୟାନ୍ୟ କିଟ୍ ଯୋଗାଇ ଦେଇଥିବା ଜଣାପଡ଼ିଛି। ବିଇଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ।